ଲେଖକ ଶ୍ରୀ ନରୋତ୍ତମ ପାତ୍ରଙ୍କ ଏକ ସୁନ୍ଦର ଲେଖା। ଏହି ଲେଖାରେ ସେ ଜଣାଇ ଦେଇଛନ୍ତି ଯେ ଆମ ଦେଶ ଏକ ବିକାଶଶୀଳ ଦେଶ ହେଇ ମଧ୍ୟ କରୋନା ଏକ ଭୟଙ୍କର ପରିସ୍ଥିତିରେ କିପରି ସେ ଲଢ଼ିବାକୁ ସମର୍ଥ ହେଉଛି ଏବଂ ଏହି ପାରଦର୍ଶିତା ସେ ଦେଖାଇ ଦେଉଛି ସାରା ବିଶ୍ୱକୁ। ଚାଲନ୍ତୁ ଶୁଣିବା ତାଙ୍କର ଏହି କବିତା ମାଧ୍ୟମରେ। କବିତାର ନାଁ ହେଉଛି ଜନତା କର୍ଫ୍ୟୁ। ମାର୍ଚ୍ଚ 22 ତାରିଖ ସକାଳ 7ଟାରୁ ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ ଭାରତର ଏକତାକୁ ଦେଖି ସାରା ବିଶ୍ୱବାସୀ ହେଇଗଲେ ଚକିତ। ଚାଇନା କରୋନା ମହାମାରୀ ବିରୁଦ୍ଧରେ ମିଶି କରିବାକୁ ଲଢ଼େଇ ପ୍ରିୟ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଆମ୍ଭକୁ ଜନତା କର୍ଫ୍ୟୁ ପାଇଁ। ଦେଶର ସର୍ବଜନତା ଏକାକାର ହୋଇ ଶୁଣିଲେ ଆହ୍ୱାନ ତାଙ୍କର। ସାରା ଦେଶ ରାସ୍ତାଘାଟ ସୁନସାନ ହେଲା, କେ ହେଲାନି ଘରୁ ବାହାର। ସନ୍ଧ୍ୟା 5ଟାରେ ଦେଶରେ ମନ୍ଦିର କାହିଁ ସେତେବେଳେ ଖୋଲା ନଥିଲା। ଶଙ୍ଖ ଘଣ୍ଟ ତାଳି ଭେରି ତୁରି ସୁରେ ଦେଶ ସର୍ବତ୍ର କମ୍ପି ଯାଉଥିଲା। ଏ ଧ୍ୱନି ନଥିଲା ଦେବାଦେବୀଙ୍କର ପାଇଁ ମନ୍ଦିରର ଗର୍ଭ ଭିତରେ। ଏ ଧ୍ୱନି ନଥିଲା ଦେବାଦେବୀଙ୍କ ପାଇଁ ମନ୍ଦିରର ଗର୍ଭ ଭିତରେ। ଏହା ଥିଲା ଦେଶବାସୀଙ୍କ ସମ୍ମାନ, ଯିଏ ଲାଗିଛନ୍ତି ଦେଶ ସେବାରେ। ଭଗବାନ ରୂପୀ ଡାକ୍ତର, ସେବକ, ସେବିକା ନିଜ ଜୀବନକୁ ବାଜି ଲଗେଇ ଦିବାରାତ୍ର ରୋଗୀ ସେବା କରିଚାଲିଛନ୍ତି କରୋନାକୁ ମୁକ୍ତି ପାଇଁ। ଜନତା କର୍ଫ୍ୟୁ ପାଳନ ସମୟେ ଯେଉଁ ପୋଲିସ ସୁରକ୍ଷା ପାଇଁକି ଦେଶର ସୁରକ୍ଷା ନିମନ୍ତେ ଯେଉଁ ଯବାନ ସୀମା ଜଗିଛନ୍ତି ଯାଇକି, ଏପରି ଜରୁରୀକାଳୀନ ସ୍ଥିତିରେ ଯେଉଁ ସରକାରୀ କର୍ମଚାରୀ ନିସ୍ୱାର୍ଥ ଭାବରେ କାର୍ଯ୍ୟ କରୁଥିଲେ ସିଏ ଛୁଟିକୁ ବି ଦେଇ ପାଶୋରି। ରାଷ୍ଟ୍ରପତି, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ନେତା ଲୋକେ, ପ୍ରଶାସକ ସମସ୍ତେ ଦେଶର ସଚ୍ଚା ସେବକମାନଙ୍କୁ ସମ୍ମାନ ଦେଲେ ଯିଏ ପାରୁ ପର୍ଯ୍ୟନ୍ତେ। ଏହିପରି ଏକତା ସୂତ୍ରରେ ଯଦି ଆମେ କରୋନା ବିରୁଦ୍ଧରେ ଲଢ଼ିବା, ଏହିପରି ଏକତା ସୂତ୍ରରେ ଯଦି ଆମେ କରୋନା ବିରୁଦ୍ଧରେ ଲଢ଼ିବା, ଏହି ମହାମାରୀ ଦେଶ ଛାଡ଼ି ପଳାଇବ, ନିଶ୍ଚୟ ଆମେ ଜୟଯୁକ୍ତ ହେବା। ସମାପ୍ତ।